ଆଜି ମର୍ଣ୍ଣିଂ ଦେଖନ୍ତୁ, ମୁଁ ବସିଛି ଧାରଣାସ୍ଥଳୀରେ, ମୁଁ କିଛି ତ କହିନି, କିଛି ତ କରୁନି। କାହିଁକି ମୋତେ ଗରମ ପାଣି ପକାଇବାଟା ଆଉ ଯେଉଁ ସର୍ଫ ପାଣି ପକାଇବାଟା ଆପଣଙ୍କର ଯେଉଁ ସାମ୍ନାରେ ହିଁ ସବୁ ଜିନିଷ କରିଛନ୍ତି, ତାର ପ୍ରୁଫ୍ ବି ଅଛି। ଆଉ ଯେଉଁ ପୋଲିସ ପ୍ରୋଟେକ୍ସନ୍ ଅଛନ୍ତି, ମୁଁ ବି ତ ଫୋନ୍ କରିକି ଜଣେଇଲି କି IS ସାର୍ଙ୍କୁ ଏ ଟାଇପ୍ର ମୋ ସାଙ୍ଗରେ କ'ଣ ପାଇଁ ଡେଲି ଡେଲି ହେଉଛି ଆଜ୍ଞା, କ'ଣ ପାଇଁ ଆକ୍ସନ୍ କିଛି ନିଆଯାଉନି? ତ ନିଶ୍ଚିତ ଏନକ୍ୱାରି ପାଇଁ ତାଙ୍କ ଘରକୁ ଯାଇକି ପୋଲିସ ପ୍ରୋଟେକ୍ସନ୍ ପଠେଇଲେ ମୋତେ।
ଏବେ ଥାନାକୁ ଆସିଛନ୍ତି, କିଏ ଡାକିଛନ୍ତି, କ'ଣ ଦିନେଶର ବାପା ମା ମାନେ ଆସିବେ, କିଛି ଆଲୋଚନା ହେବ ନା ଆପଣ ଏକା ଆସିଛନ୍ତି, କ'ଣ ରହିବ, ଆପଣ କ'ଣ ପାଇଁ?
ଦିନେଶର ମା ବାପାକୁ ଏନକ୍ୱାରି ପାଇଁ ISC ଡକେଇଛନ୍ତି, ମୋତେ ବି ଡକେଇଛନ୍ତି, କାରଣ ମୋତେ ବି ଡକେଇଛନ୍ତି ଅଭିଯୋଗ ଦେବା ପାଇଁ। ମୋତେ ବସେଇଛନ୍ତି, ଫାଷ୍ଟ ତାଙ୍କ ସହିତ ଡିସ୍କସନ୍ କରୁଛନ୍ତି, ଏନକ୍ୱାରି କରୁଛନ୍ତି କ'ଣ ପାଇଁ ଏସବୁ ଜିନିଷ ହେଉଛି ବୋଲିକି। ନିଶ୍ଚିତ କିଛି ଯାହା ବି ହେବ ଦେଖାଯିବ ଆଗକୁ କ'ଣ। ମୁଁ ତ ଭିତରକୁ ଯାଇନି, ଗଲା ପରେ ମୁଁ କହିପାରିବି ଆପଣଙ୍କୁ।
ମ୍ୟାଡ଼ାମ୍ ଦେଖନ୍ତୁ, ଆଉ ଗୋଟିଏ କଥା, ଗୋଟିଏ ପଟେ ଆପଣ ଯେଉଁ DNA report ମଧ୍ୟ ଆସିଛି, କୋର୍ଟରେ ମାମଲା ମଧ୍ୟ ରହିଛି, ଆପଣ ଯେଉଁ ବର୍ତ୍ତମାନ ଧାରଣାରେ ମଧ୍ୟ ବସିଛନ୍ତି, କ'ଣ କହିବା କି କିଭଳି ଭାବେ କୋର୍ଟରେ କିଭଳି ଭାବେ ସେ ତାହାକୁ ଫଇସଲା ହଉ ଇଏ କରୁ ନା କ'ଣ ରହିଛି? ଆପଣ ଗୋଟିଏ ପଟେ ଧାରଣାରେ ମଧ୍ୟ ବସିଛନ୍ତି, ଗୋଟିଏ ଅନ୍ୟ ପଟେ କୋର୍ଟରେ ମଧ୍ୟ ରହିଛି, କ'ଣ କହିବେ?
ଶୁଣନ୍ତୁ, କୋର୍ଟରେ ଆପଣ ଦେଖୁଥିବେ ବର୍ଷ ବର୍ଷ ସଂଖ୍ୟା ପଳାଉଛି, ଯେହେତୁ ଆଙ୍କେ ପଇସା ବାଲା ଲୋକ, ଯେହେତୁ ମୋର DNAଟାକୁ ଆପଣ ଦେଖୁଥିବେ କେଉଁ ଟାଇପ୍ର ମୋର DNAଟାକୁ ପେଣ୍ଡିଂ କରିକି ଆଜ୍ଞା ପୋଲିସ ପାଖରେ ହିଁ ରହିଯାଇଥିଲା, ଚାର୍ଜସିଟ୍ରେ ବି ସେଇଟା ମାନେ ଆଟାଚ୍ କରି ପଠେଇ ନଥିଲେ। ଆପଣ ଦେଖୁଥିବେ କି କୋର୍ଟକୁ ବି ପ୍ରଡ୍ୟୁସ୍ ହେଇନଥିଲା। ସେଥି ଯୋଗୁରୁ ଆଜ୍ଞା ମୁଁ ନ୍ୟାୟ ପାଇନଥିଲି। ଏତେ ବର୍ଷ ବର୍ଷ ଦୌଡ଼ୁଛି ଆଜ୍ଞା, କେସ୍ ଯାକ ମୋର ଷ୍ଟେ କରି ରହିଯାଇଛନ୍ତି। ଖାଲି ମୋର ଗୋଟେ ଜିନିଷ ହିଁ ମୋର ଗୋଟେ ପ୍ରୁଫ୍, ଯେଉଁଟାକି DNA। ସେ DNAକୁ ନେଇକି ଆଜ୍ଞା ଏତେ ସବୁ ଜିନିଷ ହେଉଛି। ତ DNA ଯେହେତୁ ଏବେ ଲାଗିଯାଇଛି ମୋ ହାତକୁ, ଏତେ ସବୁ ମୋତେ ମାରିବାକୁ ଚେଷ୍ଟା କରୁଛନ୍ତି, ଏସବୁ ଜିନିଷ ଚଲେଇଛନ୍ତି। ନିଶ୍ଚିତ ଆଜ୍ଞା କୋର୍ଟରେ କେତେ କେତେ ଦୌଡ଼ିବି, କେତେ କ'ଣ କରିବି? ଆପଣ ଦେଖୁଥିବେ କି ମୋର ବି ବାପା ନାହିଁ, ଭାଇ ନାହିଁ, କିଏ ନାହିଁ। ମୋତେ ନାନା ପ୍ରକାରର ମୁଁ ପ୍ରୋବ୍ଲେମ୍ ଫେସ୍ କରୁଛି, ଛୋଟ ଛୁଆଟାକୁ ନେଇକି ବହୁତ ହଇରାଣ ହେଉଛି। କାହିଁକି ଏ ଫ୍ୟାମିଲି ଏ ଜିନିଷଟା ବୁଝୁନାହାନ୍ତି? ତାଙ୍କର ବି ତାଙ୍କେ ବି ଗୋଟେ ମା ହେଇଛନ୍ତି, ତାଙ୍କେ ବି ଗୋଟେ ଲେଡ଼ିସ୍ ଅଛନ୍ତି, କ'ଣ ପାଇଁ ସେଇ ଟାଇପ୍ର କ୍ରାଇମ୍ କରିକି ଚାଲୁଛନ୍ତି? କାହିଁକି ତାଙ୍କ ପୁଅକୁ ସେଇ ଟାଇମ୍ରେ କାହିଁକି ତାଙ୍କେ ବୁଝେଇକି ରଖିଲେନି? ଏବେ କାହିଁକି ଆଜ୍ଞା ମୋ ଫ୍ୟାମିଲି ଭାଙ୍ଗୁଛନ୍ତି? ମୋତେ ବି ଗୋଟେ, ମୁଁ ବି ଗୋଟେ ଝିଅ, ମୁଁ ବି ଗୋଟେ ସମାଜରେ କେମିତି ବଞ୍ଚିବି ଆଜ୍ଞା? ମୋତେ ବି ଗୋଟେ ସ୍ତ୍ରୀର ଅଧିକାର ଦରକାର, ମୋତେ ବି ଗୋଟେ ମୋ ପୁଅର ବାପାର ପରିଚୟ ଦରକାର। ଏ ବାପାର ପରିଚୟ ମୋତେ ମାରିଦେଲେ ଆଜ୍ଞା ଆଉ କାହାକୁ କିଛି ଅସୁବିଧା ହେବନି ବୋଲି ଏ ଜିନିଷ ତାଙ୍କେ ବାରମ୍ବାର ଆପଣ ଦେଖୁଥିବେ କେଉଁ ଟାଇପ୍ର କହୁଛନ୍ତି, କେଉଁ ଟାଇପ୍ର ଆପଣଙ୍କର ସାମ୍ନାରେ ହିଁ କହୁଛନ୍ତି ଆମେ ପଇସା ଅଛି, ଆମେ ସବୁ କରିପାରିବୁ ବୋଲିକି।
ମ୍ୟାଡ଼ାମ୍ ଦେଖନ୍ତୁ, ତାଙ୍କରି ଯେଉଁ କିଛି ଯେଉଁ ବୟସ୍କ ରହିଛନ୍ତି, ବୃଦ୍ଧା ଯେଉଁ ରହିଛନ୍ତି, ସେମାନେ ଅଭିଯୋଗ କରିଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି, ତାଙ୍କୁ ବନ୍ଦୀ କରି ରଖାଯାଇଛି, ଏଭଳି ଯେଉଁ ଅଭିଯୋଗ କରୁଛନ୍ତି, ଆପଣ ଏ କଥାକୁ କିଭଳି ଦେଖୁଛନ୍ତି, କ'ଣ କହିବେ?
ଆଜ୍ଞା ଯେଉଁ କହୁଛନ୍ତି ଆପଣ କି ବନ୍ଦୀ କରିକି ରଖିଛୁ, ମୁଁ କାହିଁକି ବନ୍ଦୀ
ଆମେ କହୁନୁ, ସେମାନେ ଅଭିଯୋଗ ଯେଉଁ କରୁଛନ୍ତି ସେଇଟାକୁ ଆପଣ ସେମାନେ ଘରୁ ଯିବା ଆସିବା ବାହାରକୁ କରୁଛନ୍ତି ନା କ'ଣ?
ଦେଖନ୍ତୁ, ତାଙ୍କେ ଯାଉଛନ୍ତି ଆସୁଛନ୍ତି, ଆପଣ ଭିଜୁଆଲ୍ ଦେଖନ୍ତୁ, ତାଙ୍କ ଭିଜୁଆଲ୍ ତାଙ୍କୁ ମାଗନ୍ତୁ, ତାଙ୍କ ଘରର ଏ ଯେଉଁ ଏଇସବୁ ଭିଜୁଆଲ୍ ଦେଉଛନ୍ତି, ଏଇ ଭିଜୁଆଲ୍ଟା କାହିଁକି ଦେଉନାହାନ୍ତି ଆପଣଙ୍କୁ କି ଯିବା ଆସିବା ଆଉ କେଉଁଠି ହଇରାଣ ମୁଁ କରୁଛି ଆଜ୍ଞା? ଆପଣ ଦେଖୁଥିବେ ଆଗରୁ ବି ତାଙ୍କେ ସୁସ୍ଥ ଥିଲେ, ଯେତେବେଳେ ପାଲ ଫାଲ ମୋର ଆଗରୁ ଚିରୁଥିଲେ ସେତେବେଳେ କେମିତି ସୁସ୍ଥ ଥିଲେ, ଆଉ ଏବେ ବି ଏଇସବୁ ଗୋଟେ ବୟସର ଗୋଟେ ନେଇକି ଗୋଟେ ଇମୋସନାଲି ବ୍ଲାକମେଲ୍ କରୁଛନ୍ତି, ତାକି ମୋର DNAଟାକୁ କେମିତି ଲୁଚେଇବାକୁ ଚେଷ୍ଟା କରୁଛନ୍ତି, କେମିତି ସାମ୍ନାକୁ ପଳେଇ ଆସିଲା ତ ସବୁଆଡ଼େ ସମସ୍ତଙ୍କୁ ଜଣା ପଡ଼ିଯାଉଛି। ତ ଏଇ ଗୋଟେ ଇମୋସନାଲ୍ ବ୍ଲାକମେଲ୍ ଖେଳିକି ମୋ ସାଙ୍ଗରେ ମୋ ରାଇଟ୍ସଟାକୁ କେମିତି ନ ଫେରୁ ସେଇ ଚେଷ୍ଟା କରୁଛନ୍ତି। କ'ଣ ଦିନେଶର ଗୋସେଇ ମା ଗୋସେଇ ବାପା କ'ଣ ଜାଣିନାହାନ୍ତି ଏ ଜିନିଷ? ଏଇ ଟାଇମ୍ରେ ଆଜ୍ଞା ଗୋଟେ ନାତିକି ଧରିକି ଖେଳିବା ବୟସଟା, ତାଙ୍କେ କେମିତି ତାକୁ ଅନ୍ଧେକା କରିକି ଆଉ କେମିତି ତା ରାଇଟ୍ସ ନ, ମୋ ଛୁଆଟାକୁ ରାଇଟ୍ସ ନ ମିଳୁ। ତାଙ୍କେ ବି ଗୋଟେ ଲେଡ଼ିଜ୍, ଏତେ ଯେଉଁ ବୟସ, ଗୋଟେ ଭଲ କାମ କରନ୍ତୁ। ଏଇସବୁ ଯେଉଁ କରୁଛନ୍ତି, ଏସବୁ ପ୍ରୋବ୍ଲେମେଟିକ୍ କ୍ରିଏଟ୍ କରୁଛନ୍ତି, ଏମାନେ ଯଦି ଠିକ୍ ଜିନିଷ ବୁଝିବେ ତ ନିଶ୍ଚିତ ଜଣକୁ ନ୍ୟାୟ ମିଳିବ, ଘର ସଂସାର ଠିକ୍ ରହିବ। ବଟ୍ ଏଇମାନେ ଏଇ ଜିନିଷ ଚାହୁଁନାହାନ୍ତି, ଗୋଟେ ବ୍ଲାକମେଲ୍ କରୁଛନ୍ତି, ବ୍ଲାକମେଲ୍ କରିକି ଚିରାଚିରି କରୁଛନ୍ତି। ଏଇଟା ମୋତେ ଲାଗୁନି ଜାଣି ଶୁଣିକି ଆଜ୍ଞା ମୋ ସାଙ୍ଗରେ ଅତ୍ୟାଚାର ହେଉଛି। ଆପଣ ଦେଖନ୍ତୁ ମୁଁ କେଉଁ ଟାଇପ୍ର ଅତ୍ୟାଚାରର ଫେସ୍ କରୁଛି। ହେଲ୍ଥ ଆଜ୍ଞା ତାଙ୍କେ ଦେଖାଉଛନ୍ତି, ଜାଣି ଶୁଣିକି ହେଲ୍ଥ ଦେଖେଇକି ଆଜ୍ଞା ନିଜର ଫିଟିବାକୁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଏଟାର ଏନକ୍ୱାରି କରନ୍ତୁ କେତେ ଦୂର ମୁଁ ଭୁଲରେ ଅଛି କି ତାଙ୍କେ ଭୁଲ ମାନୁଛି, ଗୋଟେ ଭୁଲ କରିଛି କି ଆଜି ଆଜ୍ଞା ବହୁତ ପ୍ରୋବ୍ଲେମରେ ଦାଣ୍ଡ ପିଣ୍ଡାରେ ନ୍ୟାୟ ମାଗୁଛି, ମୋତେ ଏପର୍ଯ୍ୟନ୍ତ ନ୍ୟାୟ ମୋତେ ମିଳୁନି।
ମ୍ୟାଡ଼ାମ୍ ଦେଖନ୍ତୁ, ଆ ପୂର୍ବରୁ ଯେତେବେଳେ ପ୍ରଥମେ ଆପଣ ଧାରଣାରେ ବସିଥିଲେ, ସେଇ ସମୟରେ ତାଙ୍କ ଦିନେଶର ପରିବାର ଲୋକ କହୁଥିଲେ ସେ ଛୁଆ ଆମର ନାହିଁ, DNA report ନାହିଁ, ଇଏ ନାହିଁ, ସିଏ ନାହିଁ କହୁଥିଲେ। ତାପରେ ଆପଣ ମଧ୍ୟ ଲଗାତାର ଭାବେ ଧାରଣାରେ ମଧ୍ୟ ରହିଥିଲେ। ଏବେ DNA report ଆସିଲା ପରେ କିଛି ଆଲୋଚନା ହେଇଛି ତାଙ୍କ ସହିତ ନା କ'ଣ?
ନାଇଁ ଆଜ୍ଞା, ଏବେ ଆଗେ ଡିଏନ୍ଏ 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 କହିକି ମୋତେ ପ୍ରାଣ କାଢ଼ି ଦେଉଥିଲେ। ଯେହେତୁ ସେ ଟାଇମ୍ରେ ପଇସା ପତ୍ର ଦେଇକି ସେଇଟା ଦବେଇ ଦେଇଥିଲେ, ସେଥିପାଇଁ ମୋତେ ମୁଁ ଆଣିପାରିନି, ତାଙ୍କେ ଜାଣିଥିଲେ। ସେଥି ଯୋଗୁରୁ ଡିଏନ୍ଏ ଡିଏନ୍ଏ କରିକି ମୋତେ ହଇରାଣ କରୁଥିଲେ ସେ ଟାଇମ୍। ଏବେ ଡିଏନ୍ଏ ଆସିଲା ପରେ ଆଜ୍ଞା କହୁଛନ୍ତି କି ଆମେ ତୋତେ ଗ୍ରହଣ କରିବୁନୁ, ଯା ତୁ ସେ କୋର୍ଟରେ ଯା, ଏଇସବୁ ଜିନିଷ ଇଆଡ଼େ ସିଆଡ଼େ କଥା କହୁଛନ୍ତି, କଥା ବୁଲେଇବାକୁ ଚେଷ୍ଟା କରୁଛନ୍ତି, ମାରିବାକୁ ଚେଷ୍ଟା କରୁଛନ୍ତି, ତାକି ମୁଁ ଏଇଠୁ କେମିତି ନ୍ୟାୟ ମିଳିବନି ହେଲେ। କିନ୍ତୁ ନିଶ୍ଚିତ ମୁଁ ଏଇଠୁ ଯିବାର ନାହିଁ ଆଜ୍ଞା। ତାଙ୍କ ଘର ତାଙ୍କର ଧାରଣା ଯେଉଁ ଅଛି, ମୁଁ ସେମିତି ଜାରି ରହିବ ଯେତେ ପର୍ଯ୍ୟନ୍ତ ମୋ ଛୁଆକୁ ତା ବାପାର ପରିଚୟ ମିଳୁନି। ମୁଁ ସମସ୍ତଙ୍କୁ ଗୋଟେ ପବ୍ଲିକକୁ, ସମସ୍ତଙ୍କୁ, IIC sir, SP sir, ସବୁ ସମସ୍ତଙ୍କୁ, ନବୀନ ପଟ୍ଟନାୟକ ସାର୍, ପାଣ୍ଡିଆନ ସାର୍, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋର ଦୁଃଖଟା ଟିକେ ବୁଝନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଯଦି ପବ୍ଲିକ ମୋତେ ଆଜ୍ଞା ସପୋର୍ଟ କରିବେ, ନିଶ୍ଚିତ ମୁଁ ଏ ନ୍ୟାୟ ମୁଁ ପାଇବି। ମୋ ପୁଅ, ମୁଁ ନିଜକୁ, ମୋତେ ନ୍ୟାୟ ଦରକାର ନାହିଁ ଆଜ୍ଞା, ମୋର ଗୋଟେ ଛୋଟ ଛୁଆଟା, ତା ମୁହଁକୁ ଦେଖିକି ଗୋଟେ ନ୍ୟାୟ ଦିଅନ୍ତୁ।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲ୍ଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 stores across Odisha.